ଆଫ୍ଟର ଯଦି ଆମେ ଦେଖିବା କି ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟ ପରେ ଏଇଟା ଅର୍ଚିତାଙ୍କର ଫାର୍ଷ୍ଟ ମୁଭି, ସେ କମ୍ପିଟିସନ ପରେ ତ ସିଏ ହଉଛନ୍ତି ସେଇ ଅର୍ଚିତା ନା କିଛିଟା ଚେଞ୍ଜେସ୍?
ନାଇଁ, ସେ ଜମା ସେ ଅର୍ଚିତା ନୁହନ୍ତି, ଏ ପୁରା କମ୍ପ୍ଲିଟଲି ନୂଆ ଅର୍ଚିତା।
ନୂଆ package ରେ ପୁରା ଆସିଛନ୍ତି।
ଆଜି ହଲରେ ବି ଯୋଉ ଲୋକମାନେ ଦେଖୁଥିଲେ, ଏଇଟା ଖାଲି ମୋର ଓପିନିଅନ ନୁହେଁ, ହଲରେ ବି ସମସ୍ତେ ତାଙ୍କୁ ସେଇ କମ୍ପ୍ଲିମେଣ୍ଟ ଦଉଥିଲେ ଯେ ଦିଦି, ଆପଣ ପୁରା ଚେଞ୍ଜ ହେଇଯାଇଛନ୍ତି। ତ ସେ ଯୋଉ ଚେଞ୍ଜଟା ରିଫ୍ଲେକ୍ଟ କରୁଛି ତାଙ୍କର କାମରେ, ତାଙ୍କ ଲୁକ୍ରେ, ତାଙ୍କର ସବୁ ପ୍ରକାର ଏକ୍ସପ୍ରେସନ୍ସରେ। ତ ଏଇଟା ଗୋଟେ ଭଲ ଜିନିଷ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ବାହାର ହିରୋଇନ ଆସିବା ଅପେକ୍ଷା ଆମ ଓଡ଼ିଶା ଝିଅ ବାହାରକୁ ଯାଇକି ଏତେ ବଡ଼ ନାଁ କରିକି ଫେର ବି ସେ ଓଡ଼ିଶାକୁ ଫେରିକି ଓଡ଼ିଶାରେ ଫିଲ୍ମ କରିଛନ୍ତି। ଏଇଟା ଗୋଟେ ଓଡ଼ିଶା ପାଇଁ ଆଚିଭମେଣ୍ଟ, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା।
ନିହାତି ଭାବରେ ଯାହା ଆପଣ କହିଲେ କି ଓଡ଼ିଆ ଝିଅ ବାହାରକୁ ଯାଇ ସେଠି ନିଜକୁ ପ୍ରୁଭ୍ କରିବା ନିହାତି ଛୋଟ କଥା ନୁହେଁ, that ବି ଗୋଟେ ଫେମିନା ମିସ୍ India contest.
ଆଉ ତାପରେ ବି ଓଡ଼ିଶାକୁ ଫେରିବା।
Exactly. Debashish, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି କି ଆପଣଙ୍କ କ୍ୟାରେକ୍ଟର ସେ ମୁଭି ଭିତରେ କ'ଣ ରହିଛି? ଟୋଟାଲି ମୁଭି ଯଦି ଆମେ ଦେଖିବାକୁ ଗଲେ ଆପଣ ସେକେଣ୍ଡ ଲିଡ୍ରେ ରହିଛନ୍ତି ମୁଭିର, ଆପଣଙ୍କ କ୍ୟାରେକ୍ଟର କିଭଳି ରହିଛି?
ଆକ୍ଚୁଆଲି ସବି ଅଲରେଡି କହିସାରିଲାଣି, ଅର୍ଚିତାର ପାଗଳାମିର ଭିକ୍ଟିମ୍ ହେଉଛି ଆକ୍ଚୁଆଲି ମୁଁ। କାହାଣୀ ତ ଲୋକମାନେ ଏବେ ଫିଲ୍ମ ଦେଖି ସାରିଲେଣି, ତ କହିବା କିଛି ଅସୁବିଧା ହବନି ମତେ। କାହାଣୀର ଆରମ୍ଭରୁ ଦେଖାଯାଇଛି ଯେ ଅର୍ଚିତାର ବାହାଘର ମୋ ସହିତ ଠିକ୍ ହେଇଛି ଆଣ୍ଡ ଅର୍ଚିତା ମତେ ବାହା ହବାକୁ ଆସିଛନ୍ତି, ବଟ୍ ଗୋଟେ ଟାଇମରେ ତାଙ୍କ ଲାଇଫରେ ରାଜୁ ମାନେ ସବ୍ୟସାଚୀ ଏଣ୍ଟ୍ରି କରିଯାଇଛନ୍ତି।
ଆଉ ରାଜୁ ହଉଛି ଘରର ଚାକର।
ରାଜୁ ଆକ୍ଚୁଆଲି ଆମ ଘରର ଚାକର, ବଟ୍ ଛୁଆ ବେଳୁ ସେ
ମାନେ ରିଅଲ ଲାଇଫରେ ପୁରା କବାବ ମେ ହଡ୍ଡି ହେଇଯାଇଛନ୍ତି ସବ୍ୟସାଚୀ।
ନାଇଁ, ସବ୍ୟସାଚୀ ଆକ୍ଚୁଆଲି ସେ ଆମେ ଦି ଜଣ ଆକ୍ଚୁଆଲି ଭାଇ ଭଳିଆ ଛୁଆବେଳୁ ବଢିଛୁ। ଆଉ ମୁଁ ଗୋଟେ ଟାଇମରେ ଅର୍ଚିତାଙ୍କୁ ଭଲ ପାଇବା ଜଷ୍ଟ ଆରମ୍ଭ କଲା ବେଳକୁ ମୁଁ ଜାଣିବାକୁ ପାଉଛି ଯେ ଅର୍ଚିତା ଭଲ ପାଉଛନ୍ତି ରାଜୁକୁ।
ମାନେ ଫିଲ୍ମର ଏଣ୍ଡ ପର୍ଯ୍ୟନ୍ତ ଦର୍ଶକ ଜାଣିପାରିବେନି କବାବ କି ହଡ୍ଡି କି। ବହୁତ ଜାଗାରେ ମାନେ ଇଭେନ ଅର୍ଚିତା ବି ଆମର ହଡ୍ଡି ହେଇଯାଇଛନ୍ତି ଆମ ଦି ଜଣ କବାବଙ୍କ ଭିତରେ।
ଆଣ୍ଡ ଫିଲ୍ମର ଲାଷ୍ଟ କ୍ଲାଇମାକ୍ସରେ ହିଁ ଜଣା ପଡୁଛି ଯେ ଫିଲ୍ମର କଣ ଯୋଉ ଟୁଇଷ୍ଟ ଅଛି, ସେଟା ମୋରି ଉପରେ ହିଁ ବ୍ରେକ୍ ହଉଛି। ଅନଫର୍ଚୁନେଟଲି ଯେତେବେଳେ ରାଜୁ ଗାଁରେ ଗୋଟେ ଝିଅକୁ ଭଲ ପାଉଥିଲା, ସେଇ ଝିଅଟିକୁ ମୁଁ ବି ଭଲ ପାଉଥିଲି, ବଟ୍ ସେ ଝିଅଟି ମୋ ହାତରୁ
ଖସି ଯାଇ ମୋ ହାତରୁ ଖସି ଯାଇଛି।
ଏଇଠି ଜମାରୁ କିଛି କହିବାନି, ଏଇଠି ସସ୍ପେନ୍ସ ରଖିଦବା।
ବାସ୍, ସେଇଟା ମୁଁ ଆକ୍ଚୁଆଲି କହିବାକୁ ଚାହୁଁନଥିଲି ସବ୍ୟ, ମୁଁ ଏତିକି ହିଁ, ହଁ, ଏତିକି ଛାଡ଼ିଦେବାକୁ ଚାହୁଁଥିଲି।
ମୁଁ ଅଟକେଇଦେଲି।
ଆମ ଗୋଟେ ବଢିଆ ଟୁଇଷ୍ଟ ଅଛି, ଲୋକମାନେ ଏନ୍ଜୟ କରିବେ। ଏଇଟା ଆଉ ଗୋଟେ କଥା କହିବି, ଲଭ୍ ଷ୍ଟୋରି ତ ବହୁତ ହଉଛି ଆଗକୁ, ଓଡ଼ିଶାରେ ବହୁତ ହେଇଛି, ବଟ୍ ଆମ ଫିଲ୍ମର ସବୁ ଏଠି କହିବା ଆମେ ଯେ ସବୁଠୁ ବଡ଼ ହେଲା ଫ୍ୟାମିଲି ଭ୍ୟାଲୁ, ଯେ ଫ୍ୟାମିଲି
ଫ୍ୟାମିଲି ଭ୍ୟାଲ୍ୟୁ କଥାକୁ ମୁଁ ନେଇକି ଗୋଟେ କଥା କହିବି ଯେ ଫିଲ୍ମକୁ ଗୋଟେ ସେନ୍ସର ସାର୍ଟିଫିକେଟ ମିଳେ, ଆଉ ସେ ସେନ୍ସର ସାର୍ଟିଫିକେଟକୁ ବହୁତ ଲୋକ ଜାଣନ୍ତିନି ଯେ ସେନ୍ସର ସାର୍ଟିଫିକେଟଟା କ'ଣ।
ଆଚ୍ଛା।
ସେଟା ବିଭିନ୍ନ ପ୍ରକାର ରେଟିଂ ଥାଏ, ଏ ଆଡଲ୍ଟ ରେଟିଂ ଥାଏ, UA ଯୋଉଟା କି ୟୁନିଭର୍ସାଲ, ଷ୍ଟିଲ୍ ସେଟା ଅଣ୍ଡର ମାନେ ପ୍ୟାରେଣ୍ଟାଲ ଗାଇଡେନ୍ସ ଦେଖାଯାଏ, ଆଉ ଗୋଟେ ଥାଏ ୟୁ ଯୋଉଟା କି ୟୁନିଭର୍ସାଲ। ତ ଆଜିକାଲି ଯେତିକି ଫିଲ୍ମସ୍ ହଉଛି ସବୁଥିରେ କୋଉଥିରେ ଡବଲ ମିନିଂ ଡାଇଲଗ୍ସ କି କୋଉଥିରେ ବେଶୀ ଆକ୍ସନ, ମାରପିଟ, ତ ବିଭିନ୍ନ ଜାଗାରେ ଫିଲ୍ମ ଗୁଡାକ ଆଉ you certificate ବାଲା ଫିଲ୍ମ ବହୁତ କମ, ବହୁତ ରେୟାର।
ଆଚ୍ଛା,
ତ ମୁଁ ଏକା ତୁମରକୁ you certificate ମିଳିଛି, ଯୋଉଟା କି ୱିଥ୍ ଫ୍ୟାମିଲି, ଗୋଟେ ଫ୍ୟାମିଲି ଯେମିତି ରଜରେ ଗୋଟେ ମାହୋଲ ଥାଏ, ରଜରେ ଏଣ୍ଟରଟେନମେଣ୍ଟ, ରଜରେ ଫ୍ୟାମିଲି ଛୋଟ ଛୋଟ ନେଇକି ବୁଢା ପର୍ଯ୍ୟନ୍ତ, ଇଭେନ ୟଙ୍ଗ କ୍ରାଉଡ, ତ ସେମିତି ଗୋଟେ କ୍ରାଉଡକୁ ନେଇକି ଗୋଟେ ଫିଲ୍ମ ବନେଇବା ପାଇଁ ଯୋଉଟା ଥିଲା।
ମାନେ ସବୁ ଗ୍ରୁପର ଲୋକମାନଙ୍କୁ ଆଖି ଆଗରେ ରଖି ମୁଭିଟି ହେଇଛି ବୋଲି ଆପଣ କହୁଛନ୍ତି।
ତ you certificate ବାଲା ଫିଲ୍ମ ବହୁତ ରେୟାର ଥାଏ, ଆଉ ଏଇଟା ଗୋଟେ you certificate ପାଇଥିବା ଫିଲ୍ମ, ଗୋଟେ ବହୁତ ବର୍ଷ ପରେ you certificate ପାଇଥିବା ଫିଲ୍ମ ଗୋଟେ ଆସିଛି।
ବଟ୍ ସେଥିପାଇଁ ଲାଇକ୍ ମୁଁ ନିହାତି ସୀତାରାମ ଅଗ୍ରୱାଲଙ୍କ ସାର୍ଥକ ଫିଲ୍ମକୁ ନିହାତି ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ଗୋଟେ ନିଛଟ ଓଡ଼ିଆ ସିନେମା, ଯୋଉଟାକି ଆମେ ସବୁବେଳେ ଏଇ ବିଷୟରେ ବହୁତ ଯୁକ୍ତି ହେଇଛି, ବହୁତ ଚ୍ୟାନେଲ ବି ମୁଁ ଦେଖିଛି, ଇଭେନ୍ ଆପଣଙ୍କ ଚ୍ୟାନେଲରେ ବି ଦେଖିଛି, ଗୋଟେ ଯୁକ୍ତି ହେଇଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା କାହିଁକି ହଉନି, ଓଡ଼ିଶାରେ ରିମେକ୍ ହଉଛି, ଇଏ ହଉଛି, ସିଏ ହଉଛି, ବଟ୍
ବିଲକୁଲ, ସେ ପ୍ରସଙ୍ଗକୁ ତ ମୁଁ ନିହାତି ଆସିବି, କାରଣ ସେଇଟାକୁ ଆମେ କେବେ ବି ଏଡ଼େଇ ଦେଇ ଯାଇପାରିବାନି। ଦେବାଶିଷ, ମେ ବି ବର୍ତ୍ତମାନର ଟ୍ରେଣ୍ଡ ଆପଣ ଯାହା କହୁଛନ୍ତି କିଛିଟା ଚେଞ୍ଜ ହେଇଛି ତ, ବଟ୍ ସେ ଯୋଉ କପି ପେଷ୍ଟର ଯୋଉ ସମସ୍ତଙ୍କ ଯୋଉ ଧାରଣା, ସେଇଟା ଏବେ ବି ମାନେ ପ୍ରାୟ ଭିଉର୍ସଙ୍କ ଭିତରେ ରହିଛି, ଯୋଉଥିପାଇଁକା ବୋଧେ ଭିଉରସିପ ଆମର ବଢି ପାରୁନାହିଁ। ସେଇଟା ବି ଗୋଟେ ବିରାଟ ବଡ କାରଣ ହେଇଥାଇପାରେ। ତାହେଲେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାହା ଆପଣ କହିଲେ କି ଅଳ୍ପ ହଉ ବଟ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ନିହାତି ଭାବରେ ବହୁତ ଭଲ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ଦେଖିବା କି ନାଉ ଡେଜ୍ ଲୋକମାନେ ସେଇ ଯୋଉ ଲଭ୍ ରୋମାନ୍ସ ଦେଖି ଦେଖି ଏତେ ଫେଡ୍ ଅଫ୍ ହେଇସାରିଲେଣି, ତା ଦେହରୁ କିଛି ହଟକେ ଦେଖିବା ପାଇଁ ଚାହୁଁଛନ୍ତି। କମେଡି ହଉ କି ଆକ୍ସନ ମୁଭି ଯଦି ଦେଖିବା ପାଇଁ ଚାହିଁବେ, ତାହେଲେ ସେମାନେ ହୁଏତ କାହିଁ ବଲିଉଡ ମୁଭି ନ ଦେଖିବେ? ବେଟର କ୍ୟାମେରା ମାଉଣ୍ଟିଂ ଠାରୁ ଆରମ୍ଭ କରି ବେଟର କ୍ୱାଲିଟିରେ ସେମାନେ ଦେଖିପାରିବେ। ଓଡ଼ିଆ ମୁଭି ସେମାନେ କାହିଁକି ଦେଖିବେ? ସୋ ଯଦି ଆମେ ନ୍ୟାଚୁରାଲି କମ୍ପେୟାର କରିବା ବଲିଉଡ ଏବଂ ଓଲିଉଡକୁ, ନିହାତି ହେଲ୍ ଆଣ୍ଡ ହେଭେନ୍ ଫରକ ରହିଛି। ବଟ୍ ନାଉଡେଜ୍ ବହୁତ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ଏଇ ଯୋଉ ମୁଭି ଗୁଡ଼ିକ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ରଜରେ ରିଲିଜ ହେଇଛି, କଣ ଏମିତି ଖାସ ରହିଛି ଆ ଭିତରେ କି ଦର୍ଶକକୁ ବେଶୀ ପସନ୍ଦ କରିବେ ଏବଂ କମର୍ସିଆଲି ବି ଏଇଟା ବହୁତ ହିଟ୍ ହବ?
ମୁଁ ଏଇଠି ଗୋଟେ କଥା କହିବି, ମୁଁ ତ ବାକି ସିନେମା ସତରେ ଦେଖି ନାହିଁ ବର୍ତ୍ତମାନ ସୁଦ୍ଧା, ମୁଁ ନିହାତି ଆଗକୁ ଦେଖିବି। ବଟ୍ ମୋ ସିନେମା ମୁଁ ଏକା ତୁମର ବିଷୟରେ ଗୋଟେ କଥା କହିବି, ଡେଫିନେଟଲି ଏଥିରେ ଫ୍ୟାମିଲି ଭ୍ୟାଲ୍ୟୁଜକୁ ନିହାତି ଇମ୍ପୋର୍ଟାନ୍ସ ଦିଆଯାଇଛି। ଆଣ୍ଡ ଏଥିରେ ଫ୍ୟାମିଲି ମାନେ କେମିତି ଏକାଠି ରହୁଛନ୍ତି, ଏକାଠି ବାହାଘର କେମିତି, ଦୁଇଟା ଫ୍ୟାମିଲି ଆସି ଗୋଟେ ଜାଗାରେ ବସି ବାହାଘର ହେଉଛି ନା, ଓଡ଼ିଶାରେ ବାହାଘର କେମିତି କରାଯାଏ, ବହୁତ କିଛି ଓଡ଼ିଆ ଜିନିଷ ଏଥିରେ ଅଛି। ଲୋକମାନଙ୍କୁ ନିହାତି ଭଲ ଲାଗିବ ଫିଲ୍ମ ଦେଖିବା ପାଇଁ।
ସୀତା ହାଲି, ଓଡ଼ିଆ ଘରେ ଯାହା ହଉଛି ବା ଫ୍ୟାମିଲିରେ ଯାହା ହଉଛି, ସେଇଟା ଲୋକ ଦେଖିପାରୁଛନ୍ତି, ତ ନିହାତି ଭଲ ଲାଗିବ। ଆପଣ ଭାବୁଛନ୍ତି କି ସେମିତି କିଛି, ଯାହା ମୁଁ ଜାଣିବା ପାଇଁ ଚାହୁଁଥିଲି, କିଛି ଲଭ୍ ରୋମାନ୍ସକୁ ଛାଡିକି ଲୋକମାନେ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ଫିଲ୍ମରେ
ଦେବାଶିଷ, ସେଇଟା ମୁଁ ସୀତା ହାଲି ମଧ୍ୟ ଜାଣିବା ପାଇଁ ଚାହିଁବି।
ଆକ୍ଚୁଆଲି ଓଡ଼ିଆ ଫିଲ୍ମରେ ବର୍ତ୍ତମାନ କଣ ହେଇଛି, ବିଭିନ୍ନ ଭାଷା ଭାଷୀ ସମସ୍ତେ କପି କରୁଛନ୍ତି। କପିଟା ଆମ ଓଡ଼ିଶା ସଂସ୍କୃତିକୁ ନେଇକି ହବା ଉଚିତ। ସେମାନଙ୍କର ବଜେଟ, ତାଙ୍କ ବଜେଟ ଅନୁସାରେ ସେମାନେ କରୁଛନ୍ତି। ଆମେ ଯଦି ଉତାରୁଛେ, ଉତାରିକି ପାସ୍ କରିଯିବା ଦରକାର। ଉତାରିକି ଆମେ ପ୍ରାୟତଃ ଚଳଚ୍ଚିତ୍ର ଫେଲ୍ ହଉଛି। ତାର ମାନେ ଫେଲ୍ ହେଲେ କଣ ହଉଛି, ମାନେ ୟା ଦ୍ୱାରା ପ୍ରଯୋଜନା ଯୋଉମାନେ କରୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମରୁ ଦୂରେଇ ଯାଉଛନ୍ତି। ଏଇ ଯୋଉ ଜ୍ୟୋତି ଦାସ ଅଶୋକ ସମ୍ରାଟ କଲେ, ଚଣ୍ଡୀ ପରିଜା ମୁଁ ଏକା ହାତ ଧରି ଚାଲୁଥା, ମୁଁ ଏକା ତୁମର ସୁଶାନ୍ତ ମଣି, ଏମାନେ ୟଙ୍ଗ ଯୋଉମାନେ ଡିରେକ୍ଟର ସବୁ ଅଛନ୍ତି, ଏମାନେ ଭଲ କ୍ରିଏଟିଭ କାମ କରିପାରନ୍ତି।
ହାତ ଧରି ଚାଲୁଥା।
ସେମାନେ ବି ଭଲ ଡ୍ରାମା ସେନ୍ସ ତାଙ୍କର ଉଭୟଙ୍କ ସମସ୍ତଙ୍କର ଭଲ ରହିଛି। ମୋଟାମୋଟି ଭାବେ ଏମାନେ ଯଦି ଫିଲ୍ମଟାକୁ ମାନେ ବର୍ତ୍ତମାନର ଯୋଉମାନେ ୟଙ୍ଗ ମାସ୍ ଯୋଉ ପ୍ରକାର ଅପିଲ ଚାହୁଁଛନ୍ତି, ସେଇଟାକୁ ବର୍ତ୍ତି କରିବା ଦରକାର ଯେ ପ୍ରାୟତଃ ଏମାନେ ରଖନ୍ତି। ପ୍ରାୟ ସୁଶାନ୍ତ ମଣି ବି ବହୁତ ଗୁଡ଼ିଏ ଯେତିକି ଗୁଡ଼ିଏ କାମ କରିଛନ୍ତି, ସବୁ ଭଲ କାମ କିଛି କରିଛନ୍ତି, ଯୋଉଟାକି ତା ଭିତରେ ବି ଏ କାମଟା ବି ମଧ୍ୟ ତାଙ୍କର ଭଲ ହେଇଛି। ସବୁଠୁ ଗୋଟେ ବଡ଼ କଥା ହଉଛି, ଏଇ ଯୋଉ ସାର୍ଥକ ପ୍ରଡକ୍ସନର ଯୋଉ ସବୁ ଫିଲ୍ମ, ସିଏ ପ୍ରାୟତଃ ହଉଛି ଫ୍ୟାମିଲି ଡ୍ରାମା। ଫ୍ୟାମିଲି ଡ୍ରାମାଠୁ ଯୋଉଠି ମାନେ ଆଗେ ନଥିଲା, ରାଜଶ୍ରୀ ପ୍ରଡକ୍ସନ ଯେମିତି ଗୋଟେ ଫ୍ୟାମିଲି ଡ୍ରାମା ଭିତରେ ଆବଦ୍ଧ ରହିଛି, ଏବେ ବି ସୁଦ୍ଧା ବି ଯାହା ବି କରିଛି, ଫ୍ୟାମିଲି ଡ୍ରାମାକୁ ନେଇକି ଫିଲ୍ମ କରିଛି, ମାନେ କରିଛି। ସେଇଭଳି ଇଏ ସାର୍ଥକ ପ୍ରଡକ୍ସନ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଗୋଟେ ଫ୍ୟାମିଲି ଡ୍ରାମା ହିସାବରେ ଦେଖୁଛି। ସିଏ ତାଙ୍କ ବିଜନେସଟାକୁ ସେ ଦେଖୁଛନ୍ତି ଯେ ଫ୍ୟାମିଲି ଡ୍ରାମା କଲେ ସାଧାରଣତଃ ଲୋକ ତାକୁ ଦେଖୁଛନ୍ତି, ଏଇ ସେଥିରୁ ସେ ବିଚ୍ୟୁତ ହଉନାହାନ୍ତି। ତାଙ୍କ ବ୍ୟବସାୟ ଦୃଷ୍ଟିରୁ ସେ ଯାହାକୁ ବି ଡିରେକ୍ସନରେ ଦାୟିତ୍ୱ ଦଉଛନ୍ତି, ସେ ଫିଲ୍ମଟି ନିଶ୍ଚିତ ଫ୍ୟାମିଲି ଓରିଏଣ୍ଟେଡ ହେଇଥିବ, ସେଇକୁ ଦୃଷ୍ଟି ରଖି ସେ ବିଶେଷ ଗୁରୁତ୍ୱ ଦଉଛନ୍ତି। ଅନ୍ୟମାନଙ୍କ କ୍ଷେତ୍ରରେ ଏବେ ହାତ ଧରି ଚାଲୁଥା ଯୋଉ ଅନୁଭବର ଗୋଟେ ପ୍ରଚାର ଯେତେ ଅଧିକ ମାନେ ହଉଛି ନା, ତାଠୁ ସେ ତାର ଯୋଉ ଗୋଟେ ଇନିସିଆଲ ମାନେ ବର୍ଷା ଅନୁଭବଙ୍କ ଯୋଡି ତାର ଗୋଟେ ଇନିସିଆଲି ରନିଂ ଅଛି ବିଜନେସଟା, ବିଜନେସ ଦୃଷ୍ଟିରୁ ତାର ଯୋଉ ଗୋଟେ ଇନିସିଆଲି ମାନେ ଗୋଟେ ୱିକ୍ 2 ୱିକ୍ ଇନିସିଆଲି ରନିଂ ଅଛି, ସେଥିରେ ତାକୁ ମଧ୍ୟ ସାଧାରଣ ଲୋକ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯୋଉ ବର୍ତ୍ତମାନ ସ୍ଥିତାବସ୍ଥା ଅଛି, ବର୍ତ୍ତମାନ ଏଇ ରଜ ପରଠୁ ଯଦି କ୍ରମଶଃ ଯଦି ଓଡ଼ିଆ ଫିଲ୍ମ ଭଲ ଭାବରେ କିଛି ଡିରେକ୍ଟର ମାନେ ଯତ୍ନବାନ ହେଇକି କାର୍ଯ୍ୟ କରିବେ, ନିଶ୍ଚିତ ଓଡ଼ିଆ ଦର୍ଶକ ଆଗ ପୂର୍ବରୁ ଯେମିତି ଓଡ଼ିଆ ଫିଲ୍ମକୁ ଆଗ
ଲୋକ ଦେଖୁଥିଲେ, ଏବେ ବି ସେମିତି ଦେଖିପାରେ।
ଏଇ।